ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ବୁଷ୍ଟର ଡୋଜ୍ ପାଇଁ ବୁକିଂ ଓ ରେଜିଷ୍ଟ୍ରେସନ କିପରି କରିବେ, ଜାଣନ୍ତୁ ଡିଟେଲ୍ସ। ସୂଚନା ଅନୁସାରେ ଆସନ୍ତାକାଲିଠୁ ସମଗ୍ର ଦେଶରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ପୂର୍ବରୁ ନେଇଥିବା କୋଭିଡ ଭ୍ୟାକ୍ସିନ୍ ସମାନ ଡୋଜ୍ ଲୋକଙ୍କୁ ଦିଆଯିବ। ଅର୍ଥାତ୍ ପୂର୍ବରୁ ଯେଉଁମାନେ କୋଭିଡସିଲ୍ଡ ଦୁଇଟି ଡୋଜ୍ ନେଇସାରିଥିବେ, ସେମାନଙ୍କୁ ତୃତୀୟ ଡୋଜ୍ରେ ସ୍ଲଟ୍ରେ କେବଳ କୋଭିଡ ଦିଆଯିବ। ସେଥିପାଇଁ ଭ୍ୟାକ୍ସିନ୍ ଓ ଦୁଇଟି ଯାକ ଟୀକା ନେଇଥିବା ତାଙ୍କୁ ମଧ୍ୟ ତୃତୀୟ ଡୋଜ୍ ଦିଆଯିବ କୋଭିଡ ଦେଇଥିବା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଗାଇଡଲାଇନ୍ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଆରମ୍ଭ କରନ୍ତୁ ନୂଆ ବ୍ୟବସାୟୀ, ମୋଦି ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କା ଲୋନ୍, ଜାଣନ୍ତୁ କେମିତି କରିବେ ଆବେଦନ। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ବ୍ୟବସାୟୀ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଅର୍ଥ ଆବଶ୍ୟକ କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଗରିବ ଶ୍ରେଣୀ ତଥା ଦେଶର ସବୁ ବର୍ଗରେ ସରକାର ଅନେକ ପ୍ରକାର ଯୋଜନା ପରିଚାଳନା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜାନୁଆରୀ 12ରୁ ଆରମ୍ଭ ହେବ ନିଟ୍ ପିଜି କାଉନସିଲିଂ। ସୂଚନା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ଏବଂ ମାଣ୍ଡଭ୍ୟ ରବିବାରରେ କହିଛନ୍ତି ଯେ 2021-2022 ପାଇଁ ନିଟ୍ ପିଜି କାଉନସିଲିଂ ଜାନୁଆରୀ 12ରୁ ଆରମ୍ଭ ହେବ। ସୁପ୍ରିମକୋର୍ଟ କହିବାର 2 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଟ୍ ପିଜି କାଉନସିଲିଂ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ଆଡମିସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏହା ଜରୁରୀ ଆବଶ୍ୟକ ରହିଛି ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, 12ରେ ଛଅଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ରବିବାର ଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ଏହା 4ରୁ ଅଧିକ ଦିନ ଧରି ଜାରି ରହିବ। 12 ତାରିଖରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରିଛି। ତଲୁମୋଚନ ଏବଂ ରବିବାରରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ, ସୋମବାରରେ ନୂଆ ବଲାଙ୍ଗୀର ଏବଂ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଧର୍ମଫଳରେ ଏବଂ ସ୍ୱଳ୍ପ ମଧ୍ୟରେ ବର୍ଷା ହୋଇପାରେ।